ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ ଜାଲି ଶିକ୍ଷକ। ନକଲି ସାର୍ଟିଫିକେଟ୍ ଦେଇ ପାଇଥିଲେ ସରକାରୀ ଚାକିରି। ପୂର୍ବରୁ ନକଲି ସସ୍, ନକଲି ମସଲା, ନକଲି ସର୍ଫ, ନକଲି ସିମେଣ୍ଟ ବାବଦରେ ଆପଣ ଶୁଣିଛନ୍ତି, କିନ୍ତୁ ଏବେ ଆମେ ଆପଣଙ୍କୁ ଦେଖାଇବୁ ନକଲି ଶିକ୍ଷକଙ୍କ ତାଲିକା। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଳ ମାଳ ନକଲି ଶିକ୍ଷକଙ୍କ ତାଲିକା ଧରାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଜାଲି ପ୍ରମାଣପତ୍ର ଦେଇ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 474 ଜଣ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଛି। ତଦନ୍ତ କରାଯାଇ 280 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 4 ଜଣ ଶିକ୍ଷକ ଚାକିରିରୁ ଇସ୍ତଫା ଦେଇଛନ୍ତି। ସମସ୍ତ 474 ଜଣ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ହୋଇଛି। ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ 3 ଜଣଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ମୁଁ ମଧ୍ୟ ଚାହୁଁଛି ଯେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁମାନେ ଫେକ୍ ଦେଇଛନ୍ତି, ତଦନ୍ତ ହଉ, କାର୍ଯ୍ୟାନୁଷ୍ଠାନ ହଉ। କୋଉଠି ନା କୋଉଠି ଯେତେବେଳେ ଏତେ ଫେକ୍ ସାର୍ଟିଫିକେଟ୍ ଦେଇକି ଯେତେବେଳେ ଏତେ ଶିକ୍ଷକ ଚାକିରି ପାଇଥିଲେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାର ହାତ ନଥାଇ କଣ ଏହା ହେଇଗଲା କି?
ପୂର୍ବ ସରକାରରେ ହୋଇଥିବା ଶିକ୍ଷକ ନିଯୁକ୍ତିକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜାଲି ଶିକ୍ଷକଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରି ଦାୟିତ୍ୱ ସାରି ଦେଇଥିଲେ କି ପୂର୍ବ ସରକାର? ମାମଲା ରୁଜୁ ହୋଇଥିବା ଶିକ୍ଷକଙ୍କ ଭିତରୁ କେତେ ଜଣ ଗିରଫ ହୋଇଛନ୍ତି? ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଥିବାବେଳେ ଜାଲି ଶିକ୍ଷକ ନିଯୁକ୍ତି ପାଇଲେ କେମିତି? ଜାଲି ଶିକ୍ଷକଙ୍କ ପାଖରେ ପଡ଼ିଥିବା ପିଲାଙ୍କ ଭବିଷ୍ୟତ କ'ଣ ହେବ? ନକଲି ଶିକ୍ଷକ ପାଇଥିବା ଦରମା ସରକାରଙ୍କ ତହବିଲକୁ ଫେରିବ କେମିତି?
ଏଠି ଯେଉଁମାନେ ଅସଲି ଶିକ୍ଷକ ନିଯୁକ୍ତି ପାଇବା କଥା, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା କଥା, ସେମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏବଂ ଏଇ ନକଲି ଶିକ୍ଷକ ନିଯୁକ୍ତିରେ ସମୟରେ ବା ଯାଞ୍ଚ କରିବା ସମୟରେ ଯେଉଁ ଉପରସ୍ଥ ଅଧିକାରୀମାନେ ବା ଯାଞ୍ଚ ଅଫିସରମାନେ ସେଥିରେ ଖିଲାପ କରୁଛନ୍ତି, ତାଙ୍କୁ ଖୋଜି ବାହାର କରିବା ଦରକାର।
ଶିକ୍ଷା ବିଭାଗର ମୋଟ ଏତିକି ଜାଲି ଶିକ୍ଷକ ରହିଛନ୍ତି ନା ଏ ତାଲିକା ଆହୁରି ଲମ୍ବିଛି? ଗତ କିଛି ବର୍ଷ ମଧ୍ୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ନକଲି ଅସଲି ଶିକ୍ଷକଙ୍କୁ କେମିତି ଚିହ୍ନିବେ ସରକାର, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।